ପଣସକଠାକୁ ଏମିତି ଲମ୍ବା ଲମ୍ବା କରି ଛୋଟ ଛୋଟ କରି ଆପଣ କାଟିଦେବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାଟିବେ। ତାକୁ ଲୁଣ ହଳଦୀ ଦେଇକି ଖାଲି ଟିକେ ସିଝେଇ ଦେବେ। ଯେହେତୁ ଏଇଟା ବହୁତ କଷି ହେଇଥାଏ, ସେଥିପାଇଁ ମୁଁ କଡ଼େଇରେ ତାକୁ ସିଝେଇଛି। ନହେଲେ ପ୍ରେସର୍ କୁକର୍ରେ ସିଝେଇଲେ ଗୋଟେ ହୁଇସିଲ୍ ଦେବା ପୂର୍ବରୁ ତାକୁ ବନ୍ଦ କରିଦେଲେ ଠିକ୍ ସିଝିଯିବ। ଆସନ୍ତୁ ଆଜି ପଣସକଠା ତରକାରୀ କରିବା, କେମିତି ଲାଗୁଛି ଦେଖିବା। ବର୍ତ୍ତମାନ ସିଝିଗଲାଣି, ତାକୁ କାଢ଼ିଦେବା। ଦେଖନ୍ତୁ, ଏଇଭଳି ଭାବେ ପିସ୍ ପିସ୍ କରିବେ। ଆକୁ ପିଠଉ ଭଜା ବି କରିପାରିବେ ଓ ତରକାରୀ ବି କରିପାରିବେ। ପଣସ କଠାଟା ଟିକେ ସିଝେଇ ଦେଲେ କ'ଣ ତା'ର କଷା ଅଂଶଟା ପଳେଇଯାଏ, ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ଯଦି ଡାଇରେକ୍ଟ କଞ୍ଚା ବି ଜଣେ ଜଣେ କରନ୍ତି, ଯଦି କଷା ଅଂଶ ଯାହାକୁ ଭଲ ଲାଗେ ସେ ଡାଇରେକ୍ଟ କଞ୍ଚା ବି କରିକି ଖାଇପାରିବେ। ଏ ପାଣିକୁ ବର୍ତ୍ତମାନ କାଢ଼ିକି ଫୋପାଡ଼ି ଦେବା। ପଣସ କଠା ପାଇଁ ଆଳୁ ଛୋଟ ଛୋଟ କରି ନେଇଛି। ଯେହେତୁ ଆମର କମ୍ ମେମ୍ବର, ସେଥିପାଇଁ ମୁଁ କମ୍ ଆଳୁ ନେଇଛି। ଆପଣମାନେ ଚାହିଁଲେ ଆଉ ଅଧିକ ନେଇପାରିବେ। ଧନିଆ ପତ୍ର ଟିକେ ନେଇଛି ଏବଂ ଏଥିରେ ଜିରା, ରସୁଣ, ଅଦା ବଟା ଅଛି, ଟିକେ ପୋସ୍ତ ବି ମଧ୍ୟ ବାଟିଛି, ଜିରା ଟିକେ ବାଟିଛି। ଆସନ୍ତୁ ରାନ୍ଧିବା। ବର୍ତ୍ତମାନ କଡ଼େଇରେ ତେଲ କିଛି ପକାଇବା। ଯେଉଁମାନେ ଚାହିଁବେ ତାକୁ ପିଆଜ ଭାଜି ପାରିବେ, ଯେଉଁମାନେ ନ ଚାହିଁବେ ପିଆଜ ବି ତାକୁ ବାଟି ଦେଇପାରିବେ। ମୁଁ ଆଜି ପିଆଜ ଫାଳେ ବାଟି ଦେଇଛି। ତେଲ ତାତିଗଲାଣି, ଗୋଟା ମସଲା ଟିକେ ପକାଇଦେବା। ଯେହେତୁ ମସଲାଟା ମୁଁ ବାଟିକି ରଖିଛି, ସେ ମସଲାକୁ ଏବେ ଓଜାଡ଼ିଦେବା। ଯେଉଁମାନଙ୍କ ଘରେ ଅଧିକ ପରିବାର, ନିଶ୍ଚିତ ଟିକେ ଝୋଳ ଅଧିକ ଦରକାର ପଡ଼େ, ସେମାନେ ନିଶ୍ଚିତ ଭାବରେ ପିଆଜକୁ ବାଟିଦେବେ। ବାଟିଲେ ଝୋଳଟା ଆପଣ ଯେତେ ପାଣି ଅଂଶ କଲେ ବି ସେ ଟିକେ ବହଳିଆ ଅଂଶ ରହିବ, ଭଲ ବି ଲାଗେ। ଏବେ ଲଙ୍କାଗୁଣ୍ଡ ପକାଇଦେବା। ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ ଅଳ୍ପ ପକାଇବେ, କାହିଁକିନା ପଣସକଠା ସିଝାରେ ପଡ଼ିଛି। ଲୁଣ ଅଳ୍ପ ପକାଇବେ, ଖାଲି ମସଲା ହିସାବରେ। ତାପରେ ଟମାଟୋକୁ ଏଥିରେ ପକାଇଦେବା। ଟମାଟୋଟା ଏଥିରେ ଜାରି ହେଇଯିବ। ବଢ଼ିଆ ବାସ୍ନା ଆସିଗଲାଣି। ଯେହେତୁ ଗୋଟା ମସଲା ଆଉ ଅଦା ରସୁଣ ପଡ଼ିଛି, ତା'ର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ କଷିବାକୁ ଛାଡ଼ିଦେବା। ଟମାଟୋ ବି ପେଷ୍ଟ ହେଇଗଲାଣି। ବର୍ତ୍ତମାନ ହେଇଗଲାଣି। ଏବେ ଆମେ ପଣସ କଠା ଆଉ ଆଳୁକୁ ପକାଇଦେବା। ଆଳୁକୁ ମୁଁ ଭାଜିନି, କାହିଁକିନା ଯେହେତୁ ନୂଆ ଆଳୁଟା, ମୁଁ ଏଥିପାଇଁ ଭାଜିନି। ନୂଆ ଆଳୁ କିଛି ଭାଜିବା ଆବଶ୍ୟକ ନାହିଁ। ଆଉ ଭଲ ଭାବରେ ଟିକେ କଷିଦେବା। ଯେତେ କମ୍ ଆଞ୍ଚରେ ତାକୁ କରିବେ ସେତେ ଭଲ ଲାଗିବ, ତ ସେ ଭଲ ଭାବରେ କଷି ହେଇଯିବ। ଏଟାକୁ ଆମର କହନ୍ତି ଦେଶୀ ମଟନ୍ ବୋଲି କହନ୍ତି। ଯେହେତୁ ମଟନ୍ ଖାଇଲା ବେଳେ ଟିକେ ଟାଣ ଟାଣ ଲାଗେ, ତେଣୁ ପଣସ କଠାକୁ ସବୁ ଦେଶୀ ମଟନ୍ ବୋଲି କହନ୍ତି। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଲାଗୁଛି, ତା ଫ୍ଲେଭର୍ ବି ବହୁତ ଭଲ ଆସୁଛି। ତାକୁ ଆଉ ଟିକେ ଘୋଡ଼େଇ ଦେବା, କଷିବା ପାଇଁ ଟିକେ ଛାଡ଼ିଦେବା। ଏବେ ଘୋଡ଼େଇ ଦେବା, ସେ ବର୍ତ୍ତମାନ କଷି ହେଇଯାଉ। ବହୁତ କମ୍ ଆଞ୍ଚରେ ତାକୁ ଆମେ କଷିବା। ଦେଖନ୍ତୁ, ମଞ୍ଜାକୁ ବର୍ତ୍ତମାନ କଷି ହେଇ ଆସିଲାଣି। କଡ଼େଇରୁ ପୁରା ମସଲା ଛାଡ଼ିଗଲାଣି। ଦେଖନ୍ତୁ, ପୁରା ଗୋଟେ ଗୋଟେ ପିସ୍ ହେଇଯାଇଛି। ଏବେ ଆମେ ଗରମ ପାଣି ଲୁଣ କରି ରଖିଛେ, ତାକୁ ଆମେ ପକାଇଦେବା। ଯେତେବେଳେ ପାଣି ଦେବେ, ନିଶ୍ଚିତ ଗରମ ପାଣିରେ ଟିକେ ଲୁଣ ପକାଇଥିବେ, ସେଇଟାକୁ ପକାଇବେ। ପକାଇଲେ ତରକାରୀ ପାଣିଚିଆ ଲାଗେନି, ଭଲ ଟେଷ୍ଟ ଆସେ। ଆପଣଙ୍କର ଆବଶ୍ୟକ ଅନୁସାରେ ତାକୁ ପାଣି ଦେବେ, ଯେତିକି ଆପଣଙ୍କର ଝୋଳ ଦରକାର।
ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। ଟିକେ ହାଇ ଫ୍ଲେମ୍ରେ ରଖିବେ ଫୁଟିବା ପର୍ଯ୍ୟନ୍ତ, ପାଣି ଯେହେତୁ ଦିଆହେଇଛି। ବର୍ତ୍ତମାନ ଦେଖନ୍ତୁ, କଲର୍ ବଢ଼ିଆ ହେଇଛି ଏବଂ ତରକାରୀ ମଧ୍ୟ ହେଇଗଲାଣି। ଏବେ ସର୍ଭ କରି ଦେଖିବା। ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣ ଝୋଳ ରଖିବେ। ଯଦି କଷା କରିବାକୁ ଚାହିଁବେ ମଧ୍ୟ ଆକୁ ଆଉ ଟିକେ ପାଣି ମାରିଦେଲେ କଷା ଭଳିଆ ହେଇଯିବ। ଆକୁ ଏବେ ଆମେ ସର୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, ତରକାରୀ ରେଡ଼ି। ଆପଣମାନେ ନିଶ୍ଚିତ ଭାବରେ କରିବେ ଏବଂ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, କେମିତି ଲାଗିଲା ଟେଷ୍ଟ ନିଶ୍ଚୟ ଜଣାଇବେ। Thank you.